ପବିତ୍ର କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ପଞ୍ଚୁକର ଦ୍ୱିତୀୟ ଦିନରେ ଆଜି ମହାପ୍ରଭୁ ବିଭୂଷିତ ହୋଇଛନ୍ତି ବାଙ୍କଚୂଡ଼ା ବେଶରେ। ପରମ୍ପରା ଅନୁଯାୟୀ ଅବକାଶ ନୀତି ପରେ ଖୁଣ୍ଟିଆ, ମେକାପ ଓ ପୁଷ୍ପାଳକ ସେବାୟତମାନେ ଶ୍ରୀଜୀଉଙ୍କୁ ଏହି ବେଶରେ ସଜ୍ଜିତ କରିଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ ଭକ୍ତ ଅକ୍ରୁର ଶ୍ରୀକୃଷ୍ଣଙ୍କୁ ମଥୁରା ନେବା ପାଇଁ ଗୋପପୁରକୁ ଆସି ଏହି ବେଶରେ ଦର୍ଶନ କରିଥିଲେ। ଏଣୁ ଏହାର ସ୍ମୃତି ସ୍ୱରୂପ ଏହି ବେଶ ପଞ୍ଚୁକର ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହେଉଛି। ଏ ବେଶରେ ମହାପ୍ରଭୁଙ୍କର ମସ୍ତକର ଦକ୍ଷିଣ ପାର୍ଶ୍ୱରେ ସୁନାକିଆ ଶୋଭା ପାଇଥାଏ। କରୋନା ମହାମାରୀ ଯୋଗୁଁ ଭକ୍ତଙ୍କ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ଉପରେ କଟକଣା ଥିବାରୁ ପତିତ ପାବନଙ୍କ ଦର୍ଶନ କରି ଭକ୍ତମାନେ ଅଶେଷ ପୁଣ୍ୟ ଲାଭ କରିଛନ୍ତି। ଆସନ୍ତାକାଲି ମହାପ୍ରଭୁଙ୍କ ଦୁର୍ଲଭ ବେଶ ନାଗାର୍ଜୁନ ବେଶ। ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଚିତ୍ତରଞ୍ଜନ, କ'ଣ ଦୃଶ୍ୟ? ଚଳିତ ଥର ନାଗାର୍ଜୁନ ବେଶ ଅନୁଷ୍ଠିତ ହେବ, ଆସନ୍ତାକାଲି ଏ ବେଶ ହେବ, ଆଜି ବାଙ୍କଚୂଡ଼ା ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। କାର୍ତ୍ତିକ ମାସ ପଞ୍ଚୁକ ଚାଲିଛି, କିନ୍ତୁ ଗୋଟିଏ ଅସୁବିଧା କରୋନା କଟକଣା। କିଭଳି କ'ଣ ଦେଖୁଛନ୍ତି ଆପଣ ବଡ଼ଦାଣ୍ଡର ଦୃଶ୍ୟ?
ଦେଖନ୍ତୁ ମନୋଜ, ଚଳିତ ଯୋଉ ପଞ୍ଚୁକ ତାହା ନିଶ୍ଚିତ ଭାବରେ ତ ଇତିହାସ ହିଁ ରହିବ। କାରଣ ଲୋକଙ୍କ ଭିତରେ ଯୋଉ ଭାବାବେଗ, ଭକ୍ତ ଜଗନ୍ନାଥ ପ୍ରେମୀ ସମସ୍ତଙ୍କ ଭିତରେ ଯୋଉ ଭାବାବେଗ, ସେ ଭାବାବେଗର ଆଘାତ ଆସିଛି। କାରଣ କରୋନା କଟକଣା ଯୋଗୁଁ ଦୀର୍ଘ 8-9 ମାସ ହେବ ଶ୍ରୀମନ୍ଦିର ତ ବନ୍ଦ ରହିଛି। କିନ୍ତୁ ପ୍ରଶାସନିକ ଅଧିକାରୀ ମାନେ କିଛି ଭାବାବେଗକୁ ନଜରରେ ରଖି ଏକ ମାସ ହେବ ଭକ୍ତଙ୍କର ପତିତ ପାବନ ଦର୍ଶନ ପାଇଁ ସ୍ୱତନ୍ତ୍ର ବାରିକେଟିଂର ବ୍ୟବସ୍ଥା କରିଛନ୍ତି ଏବଂ ଅହେତୁକ ଭିଡ ମଧ୍ୟ ହଉଛି। ଏବଂ ତା ଭିତରେ ଭକ୍ତଙ୍କର ଯୋଉ ଆଶା ଥିଲା, ଯୋଉ ଆଶା ଦୀର୍ଘ 25 ବର୍ଷ ହବ, ସେ ଆଶାରେ ନିଶ୍ଚିତ ଭାବରେ ପୂର୍ଣ୍ଣଚ୍ଛେଦ ପଡିଛି, ସେ ଆଶା ମଉଳି ଯାଇଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତେଣୁ ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶ ନାଗାର୍ଜୁନ ବେଶ ଆସନ୍ତାକାଲି ଅନୁଷ୍ଠିତ ହେବ ଏବଂ ଆଜି ତା ରାତି 12ଟାରୁ ସେ ପର୍ଯ୍ୟାୟ ଆରମ୍ଭ ହେବ। ସେ ଯୋଉ ଯାହା ରହିଛି ନାଗାର୍ଜୁନ ବେଶ ପାଇଁ ସମସ୍ତ ପ୍ରସ୍ତୁତି, ତାହା ଆଜି ରାତି 12ଟାରୁ ଆରମ୍ଭ ହେବ। ରାତି 12ଟାରେ ମହାପ୍ରଭୁଙ୍କର ପହଡ ପଡିବ ଏବଂ ଠିକ ରାତି 2ଟାରେ ଯେତେବେଳେ ଦୁଆର ଫିଟା ନୀତି ଅନୁଷ୍ଠିତ ହେବ, ସେତେବେଳେ ମହାପ୍ରଭୁଙ୍କର ହରଚଣ୍ଡୀ ସାହି ସ୍ଥିତ ଯୋଉ ଅଛି ଚକ୍ରକୋଟ, ଯୋଉଠାରେ 10ରୁ ଉର୍ଦ୍ଧ୍ୱ ଯୋଉ ନାଗାର୍ଜୁନ ବେଶ କାରିଗର ସେମାନେ ତାଙ୍କର କାର୍ଯ୍ୟ ପ୍ରସ୍ତୁତ କରୁଛନ୍ତି, ଅନ୍ତିମ ସ୍ପର୍ଶ ଦଉଛନ୍ତି ସେମାନେ ଏଇ ବେଶକୁ। ସେମାନେ ଏଇ ବେଶକୁ ଧରି ରାତି 2ଟାରେ ପାଟ ପଟୁଆରରେ ସମ୍ପୂର୍ଣ୍ଣ ଭାବରେ ପୋଲିସ ସୁରକ୍ଷା ବଳୟ ଭିତରେ ଏ ଆସିବେ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଏବଂ ଶ୍ରୀମନ୍ଦିର ଭିତରକୁ ରାତି 2ଟାରେ ପ୍ରବେଶ କରିବେ ବୋଲି ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ତାରି ଭିତରେ ମନୋଜ, ସବୁଠାରୁ ବଡ କଥା ହେଉଛି ଭକ୍ତର ଆଖିରେ ଲୁହ। ଆମେ ସବୁ କଥା କହିବା, ମହାପ୍ରଭୁଙ୍କର ନୀତିକାନ୍ତି କହିବା, ମହାପ୍ରଭୁଙ୍କର ବେଶ କହିବା। ଏ ବେଶ କାହା ପାଇଁ? ଏ ବେଶ କେବଳ ନୀତିକାନ୍ତି ପାଇଁ ନୁହେଁ, ଭକ୍ତର ଦର୍ଶନ ପାଇଁ।
ଚିତ୍ତରଞ୍ଜନ, ସେଇ କଥା ଜାଣିବା ପାଇଁ ଚାହୁଁଛି, ଭକ୍ତଙ୍କ ମନରେ ଏବେ ବି ଆଶା ରହିଛି ଆସନ୍ତାକାଲି ମହାପ୍ରଭୁ, ମାନେ ଆଜି ରାତି 12 ପରେ ବେଶ କାର୍ଯ୍ୟ ଆରମ୍ଭ ହେବ, ନାଗାର୍ଜୁନ ବେଶରେ ମହାପ୍ରଭୁ ଦର୍ଶନ ଦେବେ, କିନ୍ତୁ ସେଭଳି କିଛି ବ୍ୟବସ୍ଥା କରାଯିବ କି ଭକ୍ତମାନେ ଟିକେ ଦେଖିପାରିବେ ଅନ୍ୟ କେଉଁ ଉପାୟରେ?
କିଛି ନାହିଁ ମନୋଜ, ସବୁ କିଛି ମଉଳି ଯାଇଛି। ଆମେ ମଧ୍ୟ ମର୍ମାହତ, କାରଣ ଆମେ ମନୋଜ ଆପଣ ଆଙ୍କରିଂ ସେଠି କରିଲେ ମଧ୍ୟ ସମସ୍ତଙ୍କ ଭିତରେ ସେଇ ଭାବାବେଗ, ଟିକେ ସମୟ ବାହାର କରି ମହାପ୍ରଭୁଙ୍କର ଦୁର୍ଲଭ ବେଶକୁ ଦର୍ଶନ କରିଥାନ୍ତି, କିନ୍ତୁ ସବୁଥିରେ ପୂର୍ଣ୍ଣଚ୍ଛେଦ ପଡିଛି, ସବୁଥିରେ ସବୁ ଜିନିଷ ମଉଳି ଯାଇଛି। ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ କୌଣସି ପ୍ରକାର ସୁଯୋଗ ନାହିଁ। ସିଧା ସିଧା ପ୍ରଶାସନ ମନା କରିଦେଇଛନ୍ତି। କେବଳ ଏତିକି କରିଛି ପ୍ରଶାସନ ଯେ କି ଭକ୍ତଙ୍କର ସେ ପତିତ ପାବନ ଦର୍ଶନକୁ ବନ୍ଦ କରିନାହାନ୍ତି। ଆସନ୍ତାକାଲି ଆଜି ଯାହା ରହିଛି ସେମିତି ସ୍ୱତନ୍ତ୍ର ବାରିକେଟିଂରେ ଆସିବେ। କେବଳ ଦୁଇ ଚକିଆ ଯାନକୁ ବନ୍ଦ କରାଯାଇଛି ମର୍ଚିକୋଟ ଛକ ଠାରୁ। ସମ୍ପୂର୍ଣ୍ଣ ମନ୍ଦିରକୁ ଚତୁଃପାର୍ଶ୍ୱରୁ ବାରିକେଟିଂ କରାଯାଇଛି ଏବଂ ତାରି ଭିତରେ ଭକ୍ତଙ୍କ ପାଇଁ ଯେମିତି ଦୈନନ୍ଦିନ ପତିତ ପାବନ ଦର୍ଶନ ଥିଲା, ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ଶ୍ରୀକ୍ଷେତ୍ର, ପତିତ ପାବନକୁ ଦର୍ଶନ କରି ଫେରୁଛନ୍ତି, ସେଇଭଳି ଭାବରେ ପତିତ ପାବନକୁ କେବଳ ଦର୍ଶନ କରିବେ। ମଝିରେ ସିଂହାରୀ ସେବାୟତ ମାନେ ଗୋଟେ ଦାବି କରିଥିଲେ, ପୂଜାପଣ୍ଡା ମାନେ ଦାବି କରିଥିଲେ ଯେ ପତିତ ପାବନକୁ ମହାପ୍ରଭୁଙ୍କର ଏଇ ଦୁର୍ଲଭ ନାଗାର୍ଜୁନ ବେଶରେ ସଜ୍ଜିତ କରାଯାଉ, କମ ସେ କମ ମନ୍ଦିର ସମ୍ମୁଖରେ କିଛି ଭକ୍ତ ଦର୍ଶନ କରିପାରିବେ ମନୋଜ। କିନ୍ତୁ ତାହା କୌଣସି ପ୍ରକାର ଯୋଉ ସ୍ୱତଲିପିରେ ଲେଖା ନାହିଁ ଏବଂ ପୁରାଣ ବର୍ଣ୍ଣିତ କିଛି ନାହିଁ। ମନ୍ଦିର 1200 ଶତାବ୍ଦୀରୁ ଆରମ୍ଭ ହେଲାଣି, ନିର୍ମାଣ ହେଇଛି, ସେଠୁ ସେତେବେଳୁ ମଧ୍ୟ କୌଣସି ଆର ନିଶାନ ନାହିଁ ଯେ କି ନାଗାର୍ଜୁନ ବେଶରେ ପତିତପାବନ ଦର୍ଶନ କରିବେ ପରମ୍ପରା ଅନୁଯାୟୀ କିଛି ନାହିଁ। ସେଥିପାଇଁ ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କର ମିଳିତ ଉଦ୍ୟମରେ ଇଏ ୟାକୁ ବାତିଲ କରାଗଲା ଏବଂ ସମସ୍ତଙ୍କ ଭିତରେ ସେଇ ନୈରାଶ୍ୟର ଛାୟା, ଭକ୍ତମାନେ ଦର୍ଶନ କରିବେନି। କେବଳ ଭକ୍ତ ନୁହନ୍ତି ମନୋଜ, ମନ୍ଦିର ଭିତରେ ହଜାର ହଜାର ସଂଖ୍ୟାରେ ସେବାୟତ ମାନେ ଥାଆନ୍ତି, ସେମାନେ ବି ଦର୍ଶନ କରିବେ ନାହିଁ। ଯୋଉମାନଙ୍କର ପାଳି ଅଛି, ଯୋଉମାନେ ମହାପ୍ରଭୁଙ୍କର ଏ ବେଶ ପାଳି ସହିତ ବେଶ ସହିତ ସମ୍ପୃକ୍ତ ଏବଂ ଯୋଉମାନେ ବେଶ ସିଙ୍ଗାର କରିବେ ମହାପ୍ରଭୁଙ୍କୁ ଏବଂ ତା ସହିତ ସେଇ ସମୟରେ ଯୋଉ ପାଳି ରହିଛି, ସେ ପାଳିଆ ସେବାୟତଙ୍କ ବ୍ୟତୀତ ଦ୍ୱିତୀୟ ଲୋକ।
ବିଲକୁଲ ଚିତ୍ତରଞ୍ଜନ, କଳି କରାଉଥାଏ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ। ଏସବୁ ଯାହା ବି ଚାଲିଛି ଆମେ ତାଙ୍କରି ଲୀଳା ବୋଲି ଭାବି ନେବା। ଏବଂ ଚଳିତ ବର୍ଷ ନାଗାର୍ଜୁନ ବେଶକୁ ସମସ୍ତେ ଅପେକ୍ଷା କରିଥିଲେ ଏ ଦୁର୍ଲଭ ବେଶକୁ ଦର୍ଶନ କରିବା ପାଇଁ, କିନ୍ତୁ କରୋନା କଟକଣା ଏସବୁଥିରେ ପୂର୍ଣ୍ଣଚ୍ଛେଦ ପକାଇଛି। ପଞ୍ଚୁକ ଚାଲିଛି, ମହାପ୍ରଭୁଙ୍କର ଆସନ୍ତାକାଲି ନାଗାର୍ଜୁନ ବେଶରେ ମହାପ୍ରଭୁ ଦର୍ଶନ ଦେବେ, କିନ୍ତୁ ବିଡ଼ମ୍ବନା ଏହା ହେଉଛି କରୋନା କଟକଣା ଯୋଗୁଁ କେହି ବି ସେ ବେଶ ଦର୍ଶନ କରିପାରିବେ ନାହିଁ। କେବଳ ଯେଉଁମାନେ ପାଳିଆ ସେବାୟତ ରହିଛନ୍ତି, ଯେଉଁମାନଙ୍କର ପାଳି ରହିଛି, ଯେଉଁମାନେ ସେବା କରିବେ ଆସନ୍ତାକାଲି, ଯେଉଁମାନଙ୍କର ସେବା ରହିଛି, ସେଇମାନେ ହିଁ କେବଳ ଏ ସୁଯୋଗ ପାଇପାରିବେ। ଏବଂ କାଳେ ବେଶର ଚିତ୍ର ଭାଇରାଲ ହେବ, ସେଥିପାଇଁ ମୋବାଇଲ ଫୋନ୍କୁ ମଧ୍ୟ ବ୍ୟାନ୍ କରାଯାଇଛି, ସେଥିପାଇଁ ମଧ୍ୟ କଡ଼ା ପଦକ୍ଷେପ ଗ୍ରହଣ କରାଯାଇଛି, କଡ଼ା କଟକଣା ଜାରି କରାଯାଇଛି। ଆସନ୍ତାକାଲି ମହାପ୍ରଭୁଙ୍କର ଦୁର୍ଲଭ ନାଗାର୍ଜୁନ ବେଶ।